ବାଲେଶ୍ୱର ଜିଲ୍ଲାରେ ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ ଝିପିଝିପି ବର୍ଷା ଯୋଗୁଁ ଚାଷୀମାନଙ୍କର ବିପୁଳ କ୍ଷତିର ସମ୍ଭାବନା ରହିଛି। ପାଚିଲା ଧାନ ବିଲରୁ କଟାଯାଇ ଖଳାରେ ପୁଞ୍ଜି ମରାଯିବା ପରିବର୍ତ୍ତେ ବିଲରେ ପୁଞ୍ଜି ମରାଯାଇଛି। ପୁଣି ସେହି ପୁଞ୍ଜି ଚାରିପଟେ ପାଣି ଜମି ରହିଥିବାରୁ ଧାନ ବିଲରେ ଗଜା ହୋଇଯିବାର ଆଶଙ୍କା ରହିଛି। ଗରିବ ଚାଷୀ ପରିବାରର ଲୋକଙ୍କ ମଧ୍ୟରେ ହତାଶା ଭାବ ସୃଷ୍ଟି ହୋଇଛି।
ଆଉ ଗଜା ହେଇଗଲାଣି ଧାନ। ଆମେ ଯେଉଁ ହଇରାଣ ଗରିବ ଲୋକ, ଖାଇବାକୁ ପାଇବୁନି। ବର୍ଷ ଆମର କମାଣି ଚାଲିଗଲା, କ'ଣ କରିବୁ ଆଜ୍ଞା? ଏ ବାତା ପରିସ୍ଥିତିରେ ଏ ବାତା କ'ଣ କେମିତି ବଞ୍ଚିବୁ? କି ପରିସ୍ଥିତି, ଆମେ ବଞ୍ଚିବୁ କେମିତି ଆଜ୍ଞା? ଯାହା ଲୋନ୍ ଧାର କରିଥିଲୁ, ସେ କେମିତି ତାକୁ ଶୁଝିବୁ ଆଜ୍ଞା? ଲୋନ୍ ତ ଦୁନିଆ ଲୋନ୍ ଅଛି, କେମିତି ୟାକୁ ଆମେ ଭରସା କରି ରହିଥିଲୁ? ଇଏ ଯଦି ଚାଲିଗଲା, ଆମେ ସବୁ ମରିଯିବୁ ଆଜ୍ଞା।
ଋଣ ଓ ହାତ ଉଧାରି କରି ଖରିଫ ଧାନ ଫସଲ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ସମଗ୍ର ଜିଲ୍ଲାରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାର ପୋଷଣ ସହ ଘରର ଯାବତୀୟ କାର୍ଯ୍ୟ ଏହି ଧାନ ଫସଲ ଅମଳରୁ ହିଁ କରାଯାଇଥାଏ। କିଭଳି ଏହାକୁ ମୁକାବିଲା କରିହେବ, ସେଥିନେଇ ସମସ୍ତ ଛୋଟବଡ଼ ଚାଷୀ ବିବ୍ରତ ହୋଇପଡ଼ିଛନ୍ତି।
ବିଲର ପାଣି ସବୁ ଆଣ୍ଠିଏ ଆଣ୍ଠିଏ ସବୁ ପାଣି ସବୁ ଠିଆ ହେଇଛି। ଆମେ ନଡ଼ାକରେ କାଟିକି ବି ଘରକୁ ବି ନେଇପାରିନାହୁଁ। ସବୁ ଆମର ରହିଛି, ସବୁ ବିଲର ସବୁ ପୁଞ୍ଜି କିଏ ବି ଥାକ ଦେଇକି ସବୁ ରଖିଛନ୍ତି, ପାଣିର ସବୁ ଭାସୁଛି ଆଜ୍ଞା। ଆମେ ଦୁଃଖ ଦୁଃଖୀ ଲୋକ, ଆଉ ଋଣ ଦେଣ କରିକିରି ଚାଷ ତିଆରି କରିଥିନୁ। ତେଣୁ କରିକିରି ଇଏ ପାଣିରେ ବି ଭାସୁଛି, ଗଜା ବି ହେଇଗଲାଣି। ଆମେ କେମିତି ଏଥର ଋଣ ଦେଣ ସୁଝିବୁ ବା ନିଜ ଗରଜ ମେଣ୍ଟେଇମୁ?
ବିଲରୁ ପାଣି ବାହାର କରିବା ପାଇଁ କୋଦାଳ ଧରି ବିଲରେ ଚାଷୀ ବୁଲୁଥିବା ଦେଖିବାକୁ ମିଳୁଛି। ଏହି କ୍ଷତି ସମ୍ପର୍କରେ ଖଇରା ବ୍ଲକର ଝାଟିଆ, ଓହଡ଼, ଅଚ୍ୟୁତପୁର ଗ୍ରାମର ଚାଷୀମାନେ କୋହଭରା କଣ୍ଠରେ ଆମକୁ ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ପାଣି ତ ସବୁ ଠିଆ ହେଇଛି, ପାଣି କାଟୁଛୁ, ଦେଖିଲା ଧାନ ତ କଟା ବି ହେଇନାହିଁ। ଯେ କାଟିକି ଯେଉଁ ପୁଞ୍ଜି ମାରିଥିଲୁ, ସେ ବି ଉଦା ହେଉଛି।